ତ ଆଜି ଗୁରୁବାର, ମାଣବସା ଗୁରୁବାର। ତ ସେ ମାଣବସା ଗୁରୁବାରରେ ଆଜି ଆମେ ମା ଲକ୍ଷ୍ମୀଙ୍କର ଗୋଟେ ବ୍ଲଗ୍, ଛୋଟିଆ ବ୍ଲଗ୍ଟେ, ଯଦି ଆପଣମାନଙ୍କୁ ଭଲ ଲାଗିବ, so please, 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 Bapi Mama Diksha official YouTube channel ଯଦି ଆପଣମାନଙ୍କୁ ଭଲ ଲାଗିବ, so please like, comment, share କରିବେ। ଇଏ ହେଉଛି ଆମ ଚଉଁରା, ଆମ ଘର। ତ ଏବେ ଆମେ ପ୍ରଥମେ ଏଣ୍ଟ୍ରି କରିବା, ଯିବା।
ଋତୁମତୀ ନାରୀକି ଯେ ରମଣ କରଇ, କନ୍ୟା ତୁଳା ମାସେ ପିତୃ ସାଧନ କରଇ। କଥା କହୁ କହୁ ସବୁବେଳେ ଯେ ହସନ୍ତି, ଏମନ୍ତ ମନୁଷ୍ୟ ସଦା ବହୁ କଷ୍ଟ ପାଇ। ଆୟୁ ବୁଦ୍ଧି ନାଶ ଯାଏ ଅନ୍ନ ନ ମିଳଇ। ଗୁରୁବାର ଅମାବାସ୍ୟା ଅମାବାସ୍ୟା ଦିନ ରଜନୀରେ ସ୍ତ୍ରୀ ପୁରୁଷ କଲେକ ଭୋଜନ। କିବା ଏହି ତିନି ଦିନେ ଯେଉଁ ନାରୀ ମହେ, ପୁରୁଷ ସାଙ୍ଗରେ ମତି ଧର୍ମକୁ ନ ଚାହେଁ, ପ୍ରାଣୀ ନାଶ ନ କରିଣ ତାକୁ ଦୁଃଖ ଦେଇ, ବୁଲନ୍ତି ଯେ ଅନ୍ନ କାହିଁ ନ ମିଳଇ। ଏ ତିନି ଦିନରେ ଯେଉଁ ତିକ୍ତ ଖାନ୍ତି ଯେ ଯେ କରି ଶୟନ, ତାକୁ ଲକ୍ଷ୍ମୀ ତ୍ୟାଗ କରନ୍ତି ବହନ। ଆସନ ବିନା ଯେ ଭୂମିରେ ବସିଥାଏ, କିମ୍ବା ଯେ କୁମାରୀ ସଙ୍ଗରେ ବ୍ରହ୍ମ ମୋହେ, ଦକ୍ଷିଣ ପଶ୍ଚିମ ଖୋଜେ ଭୋଜି ବସାଇ, ଏମାନଙ୍କ ପାଶୁ ଲକ୍ଷ୍ମୀ ଯାନ୍ତି ଦୂର ହୋଇ। ସନ୍ଧ୍ୟାରେ କୁଣ୍ଡାଏ କେଶ ବାନ୍ଧି ଯେଉଁ ନାରୀ, କେବେ ନ ଦେ ନ ଦେ ଲକ୍ଷ୍ମୀ ତାର ଯେ ସରି। ଭୋଜନ କରି ଯେ ମୁଖ ଶୋଧନ ନ କରେ, ଭୋଜନ କରଇ ଯେଉଁ ଅନ୍ଧାର ଘରେ। ସ୍ନାନ ପରେ ହୁଅଇ ଯେ ତଳଇ ମରଦନ, କରେ ଯେ ମୁଖ ମୁଖେ ଭୂମି ବିଦାରଣ। ପିନ୍ଧିଥିବା ଲୁଗା ଶେଷେ ଯେ ବିଛେ ହୁଅଇ, ଏମାନଙ୍କ ବଦନକୁ ଲକ୍ଷ୍ମୀ ନ ଚାହଁଇ। ଯେଉଁ ନାରୀ ନିଜ ପତି ଠାରେ ରୋଷ ବହେ, ସ୍ୱାମୀ ଯାହା ବୋଲେ ତାହା ନ କରେ କେବେ ହେଁ। ପର ପୁରୁଷରେ ଯେଉଁ ହୋଇଥାଏ ରତ, ପରିଷ୍କୃତ ନୁହେଁ ହୁଏ ଯେ ନାରୀ କୁତ୍ସିତ। ଏମନ୍ତ ନାରୀଙ୍କ ମୁଖ ଲକ୍ଷ୍ମୀ ନ ଦେଖନ୍ତି, କାଙ୍ଗାଳିନ ପରିବାର ଦ୍ୱାରେ ସେ ବୋଲନ୍ତି। କଳଣି ଗଳସିଅନ୍ତି ଅପ୍ରିୟ ସାହସୀ, ଦେବ ପ୍ରିୟ ଅତିଥିରେ ନୁହଁଇ ବିଶ୍ୱାସୀ। ଏହାପରି ନାରୀ ଥିଲେ ସେ ଗୃହ ଶ୍ମଶାନ, ଲକ୍ଷ୍ମୀ ସେ ସ୍ଥାନକୁ ସଦା କରନ୍ତି ବର୍ଜନ। ଯେଉଁ ନାରୀ ଭକ୍ତି ଚିତ୍ତେ ସ୍ୱାମୀକୁ ନ ସେବେ, ଜନ୍ମେ ଜନ୍ମେ ସ୍ୱାମୀ ଦୁଃଖେ ଦୁଃଖୀ ହୁଏ ଭାବେ। ଯେଉଁ ନାରୀ ସ୍ୱାମୀଙ୍କୁ ଦିଏ ଦେବତା ମରଣି, ସେବା କରି ତୁଷୁଥାଏ ତାର ମତି ଚିହ୍ନି। ନିଜ ଅଙ୍ଗ ପରିଷ୍କାର କରି ଶୁଚି ହୁଏ, ସାନ ବଡ଼ ସମସ୍ତଙ୍କୁ ସମଭାବେ ଚାହେଁ। ପରଶିବା ବେଳେ ପକ୍ଷପାତ ନ କରେ, ସ୍ୱାମୀ ପୁତ୍ର ସମସ୍ତଙ୍କୁ ବାଣ୍ଟେ ସମାନରେ। ପତିର ଆଜ୍ଞାକୁ କେବେ ନ ପକାଏ ତଳେ, ସ୍ୱାମୀ ଦୁଃଖେ ଦୁଃଖୀ ସୁଖେ ସୁଖେ ହୋଇ ଚଳେ। ଏମନ୍ତ ନାରୀର ଗୃହ ଲକ୍ଷ୍ମୀ ନ ଛାଡ଼ନ୍ତି, ତାର ଦୁଃଖ ନୟନରେ କେବେ ନ ଦେଖନ୍ତି। ଏ ମର୍ତ୍ତ୍ୟ ମଣ୍ଡଳେ ସେହି ନାରୀ ସୁଖ ପାଏ, ପତି ପୁତ୍ର କନ୍ୟା ଐଶ୍ୱର୍ଯ୍ୟଯୁକ୍ତ ହୁଏ। ଅନ୍ତକାଳେ ବୈକୁଣ୍ଠ ଲକ୍ଷ୍ମୀଙ୍କ ସଙ୍ଗରେ, ଅନୁକ୍ଷଣେ ମଜି ରହେ ପ୍ରମୋଦ ରଙ୍ଗରେ।
ଏବେ ଠାକୁରାଣୀଙ୍କ ପାଖରେ ଭୋଗ ଲାଗିବା ପାଇଁକି ମୋ ଭାଉଜ, ବାପା ଓ ମୋ ପିଉସୀ ନାନୀ ପୁରାପୁରି ପ୍ରସ୍ତୁତ ଅଛନ୍ତି ପିଠା ତିଆରି କରିବାରେ। ଆମ ଘରେ ଯେତେବେଳେ ଯାହା ବି ପ୍ରୋଗ୍ରାମ୍ ହୁଏ, ମୋ ବାପା କିନ୍ତୁ ରୋଷେଇବାସ କରିବାଟା ପୁରା କନଫର୍ମ, କାରଣ ସିଏ ସଦାବେଳେ ରୋଷେଇବାସ କରିବାକୁ ବହୁତ ଆଗୁଆ ଏବଂ ତତ୍ପର। ଯାହା ବି ହଉ, ବାପା ବି ଆମକୁ ବହୁତ ସାହାଯ୍ୟ କରନ୍ତି। ଆଉ ମୋ ପିଉସୀ ନାନୀ, ସିଏ ତ ପୁରା ସାଇଜା ସାଇଜା ପିଠା ପୁରା ବନାଏ। ଆଉ ପୁରୁଣା କାଳିଆ ଯେହେତୁ ବୁଢ଼ୀ, ସେ ପିଠା ଟିକେ ବନେଇବାର ତାର ଏକ୍ସପିରିଏନ୍ସ ବହୁତ ଅଛି। ଇଏ ହେଉଛି ଆମ ଲକ୍ଷ୍ମୀ ଠାକୁରାଣୀଙ୍କ ପାଇଁ ଭୋଗ ପ୍ରସ୍ତୁତ ସରିଲାଣି। ଏବେ ଆସନ୍ତୁ ଦେଖିବା ଭୋଗ କେମିତି ହେବ।
ସବୁ ଦେଇଦେବି। ହଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ସୋ ପ୍ଲିଜ୍ ବାପି ମାମା ଦୀକ୍ଷା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ like, comment, share and subscribe କରିବେ। ଦୟାକରି ସବସ୍କ୍ରାଇବ୍ କରିବେ। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।